ଦରକାର। ଏବଂ ଆମର ଯେଉଁ ଫିଲ୍ମର ପୋଷ୍ଟର ଦେଖିପାରୁଥିବେ, ଅପରେସନ୍ 12/17, ଏଇଟା ଗୋଟେ ଆର୍ମି ଅଫିସର ଉପରେ କାହାଣୀ। ଡିସେମ୍ବର 17 ତାରିଖ ଦିନ ଗୋଟେ ଘଟଣା ଘଟିଥିଲା। ଏଇଟା ଗୋଟେ ରିଅଲ୍ ଇନସିଡେଣ୍ଟ ଷ୍ଟୋରି। ସେ ଘଟଣାରେ କ'ଣ ହେଇଥିଲା ଏବଂ ସତରେ ଯିଏ ୱାଇଫ୍, ମିଲିଟାରୀ ଅଫିସରଙ୍କ ୱାଇଫ୍ କ'ଣ କ'ଣ ଷ୍ଟ୍ରଗଲ୍ କରିଥିଲେ, ସେଇଟା ଆମେ ସିନେମାରେ ଦେଖିଛୁ। ଏବଂ ତିନି ପ୍ରକାର ଭଲ ପାଇବାକୁ ଦେଖାଇଛି ସିନେମାରେ। ପ୍ରଥମ ଭଲ ପାଇବା ଗୋଟେ ସୋଲଜର ତା ଦେଶ ପ୍ରତି। ସେକେଣ୍ଡ ଭଲ ପାଇବା ହେଉଛି ଗୋଟେ ୱାଇଫ୍ର, ଗୋଟେ ମିଲିଟାରୀ ୱାଇଫ୍ର ସେଲ୍ଫଲେସ୍ ଲଭ୍ ତା ହଜବେଣ୍ଡ ପାଇଁ। ଏବଂ ଥର୍ଡ ହେଉଛି ଭଗବାନଙ୍କର ଆଶୀର୍ବାଦ ବିନା କୌଣସି ମିରାକଲ୍ ହୁଏନି। କିଛି ଘଟଣା ଘଟିଛି ସିନେମାରେ, ଯେଉଁଟାକି ଆପଣମାନଙ୍କୁ ଗୋଟେ complete package of family drama, romance, action ଏବଂ ପାଟ୍ରିଓଟିଜମ୍ ରହିଛି। ତେଣୁ ଆଶା କରୁଛି କି ସିନେମା ଜାନୁଆରୀ ରିଲିଜ୍ ହେବ। ଯଦି ଫିଲ୍ମ ଭଲ ଲାଗିବ, ଆମେ ଆପ୍ରିସିଏସନ୍ ନେବୁ। ଯଦି ଫିଲ୍ମ ଖରାପ ଲାଗିବ କି ଆପଣମାନଙ୍କୁ ଲାଗିବ କି ଆମେ କେଉଁଠି ଗୋଟେ କପି କରିଛୁ କିମ୍ବା ଲାକୁନା ରହିଛି ଫିଲ୍ମରେ, ଆମେ ଗାଳି ଶୁଣିବା ପାଇଁ ବି ରେଡ଼ି ଅଛୁ। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କି ଆପଣମାନେ ସିନେମା ହଲ୍ ଯାଆନ୍ତୁ, ସିନେମାକୁ ଦେଖନ୍ତୁ। କେବଳ ଆମକୁ ନୁହଁ, ପ୍ରତ୍ୟେକଟା ସିନେମା, ପ୍ରତ୍ୟେକଟି ଓଡ଼ିଆ ସିନେମା ଯେଉଁଟା ଆଜିକା ଟାଇମ୍ରେ ଭଲ ଟେକ୍ନୋଲୋଜି, ଭଲ ସବଜେକ୍ଟ, ଭଲ କଣ୍ଟେଣ୍ଟରେ ଆସୁଛି, ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଜି ବଣ୍ଟି ଭାଇ ଅଛନ୍ତି, we are lucky enough Bunty ଭାଇ। ତେଣୁ ସିଏ ଆମ ସାଙ୍ଗରେ, ଆମେ ଆକ୍ଚୁଆଲି ବଣ୍ଟି ଭାଇଙ୍କୁ ପେଡ୍ କରିନୁ, ବଟ୍ ଆମେ ଚାହିଁବୁ କି ସେ ଆମ ସାଙ୍ଗେ ଆମ ପ୍ରମୋସନରେ ରୁହନ୍ତୁ। ତାପରେ ସିଏ ଆମ ଫିଲ୍ମ ଗୀତରେ ଟିକେ ପରଫର୍ମ କରିବେ, ତାପରେ ଆମେ ତାଙ୍କ ଗୁଆ ଘିଅ ଗୀତରେ ଟିକେ ଡ୍ୟାନ୍ସ କରିବୁ। Okay, 2 in 2.
ଭାଗ୍ୟ, ଏତେ ସୁନ୍ଦର ଝିଅ ମୋ ସହିତ ନାଚିବ, ମୋ ଭାଗ୍ୟ। ଇଏ ବହୁତ ଜଣଙ୍କ କମ ଭାଗ୍ୟରେ ଥାଏ। ତେଣୁ ମୋର ଆଜି ଦିନ ବନିଗଲା, କାହିଁକିନା ମ୍ୟାଡ଼ାମଙ୍କ ଭଳିଆ ହିରୋଇନ ଯଦି ମୋ ସହିତ ନାଚିଲେ, ବାহ!
ତାହେଲେ ନେକ୍ସଟ ଫିଲ୍ମ ପକ୍କା ତ?
ନେକ୍ସଟ ଫିଲ୍ମ ମୁଁ
ସାର୍ ଏଇଠି ଅଛନ୍ତି, ଦପେନ ସାର୍ ଅଛନ୍ତି, ନେକ୍ସଟ ଫିଲ୍ମ ପକ୍କା।
ଆଚ୍ଛା, ସାର୍ଙ୍କୁ ମୁଁ ୟା ପରେ କଥା ହେବି, ମୁଁ ରଜଲ ଟିକେ ପଡ଼ିଯିବି।
ଆମ ପ୍ରଡ୍ୟୁସର ସାର୍ ଅଛନ୍ତି ଦେପେନ ସାର୍, ଶୁଭ୍ରା ମ୍ୟାଡମ୍, ଲାଇନ୍ ପ୍ରଡ୍ୟୁସର ଅଛନ୍ତି ଅମର ଭାଇ, ଶ୍ରେୟାନ ଅଛନ୍ତି ଆକ୍ଟର।
ଆଚ୍ଛା।
ମୁଁ ଆପଣ ଟିକେ କୁହନ୍ତୁ, ଦେନ୍ ଆମେ ଟିକେ ଆମ ଗୀତ ବି ମଧ୍ୟ ଲୋକଙ୍କୁ ଶୁଣେଇବା, ଯୋଉଟାକି human. Okay, thank you. Play ଥାଉ, ପ୍ଲେ ଥାଉ। ଟିକେ ଶ୍ରେୟନ କହିଦିଅନ୍ତୁ, ଦେନ୍ will start.
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଭି ବିଷୟରେ ତ ମୁଁ ବହୁତ କିଛି କହିବି, କିନ୍ତୁ ମୁଭିର ପୋଷ୍ଟରରୁ ଦେଖିପାରୁଥିବେ, ଇଏ ଗୋଟେ ଲୁକ୍, ଇଏ ଜଣେ, ଇଏ ଆସୁଛନ୍ତି, ଇଏ ଆସିନାହାନ୍ତି। ମୁଁ ୟାଙ୍କ ପାଇଁ କହିବି। ଇଏ ଗୋଟେ ପାଆନ୍ତି, କିନ୍ତୁ ବେଳେବେଳେ ଟିକେ ସାଇକୋ ଭଳିଆ ବିହେଭ୍ କରନ୍ତି। ଆଜି ଆସିନାହାନ୍ତି, ଭୂମିକାକୁ ଖୋଜିବାକୁ ଯାଇଛନ୍ତି। ଇଏ ମୁଁ ଫିଲ୍ କରୁଛି, ଇଏ ଜାନୁଆରୀ ମାସ ଯେତେବେଳେ ରିଲିଜ୍ ହବ, ଯେଉଁଦିନ ମୁଭି ରିଲିଜ୍ ହବ, ବୋଧେ ସେଇଦିନ ଭୂମିକାକୁ ଖୋଜି ଖୋଜି ପାଇଯିବେ। ଆଣ୍ଡ ସିନେମାରେ ବି ଆମେ
ଓଡ଼ିଆ ସିନେମା, ଓଡ଼ିଆ ସିନେମାର ଯାହା ଓଡ଼ିଆ କଲଚର, ଆମର ଟ୍ରେଡିସନ୍, ଆମ କୋରାପୁଟରେ ଆମେ ସୁଟିଂ କରୁଛୁ 15 ଦିନ। ମାଓଇଷ୍ଟ ଏରିଆରେ ଆମେ ସୁଟିଂ କରିଛୁ ଏବଂ କାଶ୍ମୀରରେ ମଧ୍ୟ ଆମର ଗୋଟେ ରୋମାଣ୍ଟିକ୍ ଗୀତ ସୁଟ୍ ହେଇଛି, ଯେଉଁଟାକି ଅମାରା ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ 2 ଦିନ ମଧ୍ୟରେ ଆସିବ। ତାର ଗୀତ ଟିକେ ଅନୁରୋଧ କରିବି, ପ୍ଲେ କରନ୍ତୁ ଆଣ୍ଡ ବଣ୍ଟି ଭାଇ ଟିକେ ଆମ ସାଙ୍ଗେ ପରଫର୍ମ କରିବେ।
ନାଇଁ, ଇଏ ଜଣେ ଏଠି ଦାଢି କଟା ହେଇଛି, ଆପଣ ଦେଖନ୍ତୁ।
थोड़ा जोरदार ताली ହେଇଯାଉ।
କୁହ, ରାଇଟ୍।
ଦେଖ ଅଛି, ଦେଖ, ମୁଁ ପକେଇଛି, ଗୋଡେଇକି ଆଇଛି, ଦେଖନ୍ତୁ, ଗାଡିକୁ ରଖିଦେଇକି ଆଇଛନ୍ତି।
ଜଣେ ଭାଇ ଗୋଡଠୁ ମୁଣ୍ଡ ଯାଏ ସୁନା। ଇଲା ବାବୁ, ଚଷମା ବି ସୁନା। ଜଣେ ଇନକମ କରୁଛନ୍ତି, ତେଣୁ ଭାଇଙ୍କ ଗୋଟେ ତାଳି ହଉ। ଆପଣମାନେ ସମସ୍ତେ ଦେଖିବାକୁ ଯିବେ କି ଓଡ଼ିଆ ମୁଭି?
ଅପରେସନ 12/17 ଜାନୁଆରୀରେ ରିଲିଜ ହେଉଛି 2024।
ଆରେ ସତରେ ଯିବେ ନା ମିଛରେ କଣ କରୁଛ ମ? ଆଁ? ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ଆହୁରି ବଢିଆ ବଢିଆ ମୁଭି ତିଆରି ହେବ।
ଆମର ସର୍ଦ୍ଦାର ସୋନା ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ହଁ, ଏଇଠି ବକ୍ସ ପାଖରେ ଠିଆ ହେଇଛି ଏପଟେ। ଏପଟେ ବକ୍ସ ପାଖରେ ମ, ଏଇ ଯୋଉ ଆମର ଏଇ ଯୋଉ ଇଏ ଅଛି ଷ୍ଟେଜର ଡାହାଣ ପଟେ। ହଁ, ଏଇ ଯୋଉ ଆମର ଫିଲ୍ମ ଆକ୍ଟର ସବୁ ଅଛନ୍ତି, ଫିଲ୍ମ ଆକ୍ଟର ସବୁ ଯୋଉ ଅଛନ୍ତି, ସେଇଠି ଠିଆ ହେଇଛି। ରାମ ମନ୍ଦିର ବା ଏଇଠି ପାଖରେ ଏଇଠି। ହଁ, ତୁ କୋଉଠି ଅଛୁ? କୋଉ ସାଇଡ଼ରେ ଠିଆ ହେଇଛୁ କହିଲୁ? ଅଶୋକା ଯୋଉଟା ସେଇଠି ତ?
ଆକ୍ଚୁଆଲି ସିନେମାରେ ମୁଁ ଅନେକ ସିନେମାରେ କମେଡ଼ି କରିଛି, ସିରିଏଲରେ କରିଛି, ଇଏ ଫିଲ୍ମରେ କମେଡ଼ି ହିଁ କରିନାହିଁ।
ଅଶୋକା ତ ପୁରା ଷ୍ଟେଜ ପାଖରେ ଠିଆ ହେଇଛନ୍ତି।
କହିବି କ'ଣ, କହିଲେ ଦୁଃଖରେ ଆପଣ ପଳେଇବେ। ଏତେ ଏନ୍ଜୟ କରୁଛନ୍ତି ସକାଳୁ ସକାଳୁ, ସାରା କିସ କରିବି?
ହ୍ୟାଲୋ, ତମକୁ ଦରକାର ବୁଝିଲ 2 ବର୍ଷ ଆର୍ମି ଟ୍ରେନିଂ।
ହଁ,
ଶ୍ରେନ୍ ତମର କୋଚ ରହିବେ ବୁଝିଲ।
ଜାଣିଛି, ସବୁ ସାରି ଦେଇକିରି ଆଇଛ। 1 ନମ୍ବର, 2 ନମ୍ବର, ତୃତୀୟ ନମ୍ବରଟା ଅଛି। ସକାଳୁ ସକାଳୁ ଗାଧେଇ ନଥିବ, ଏଇ ତ କଥା। ଆଉ ଗାଧେଇକି ଆସିଛନ୍ତି। ତଥାପି ଆପଣଙ୍କର ଭଲ ପାଇବା ଯେତିକି ମୋତେ ଏଇଠି ମିଳିଲା, ମୋତେ ଲାଗୁଛି ଆମ ସିନେମା ନିହାତି ଆପଣ ଦେଖିବାକୁ ଯିବେ। ଆଉ ଏତିକି ଏଇଠି ଯେତିକି ଅଛନ୍ତି, ମୋ ପାଇଁ ବୋଧେ ଓଡ଼ିଶାରେ 4 କୋଟି ଆମର ଦର୍ଶକ ଅଛନ୍ତି, ଲୋକ ଅଛନ୍ତି। 4 କୋଟି ଲୋକ ଆଜି ମୋ ପାଖରେ ଅଛନ୍ତି। ଗୋଟେ ନିଜ ପାଇଁ ତାଳି ହେଇଯାଉ। ତ ଏଇ ଭଲ ପାଇବାଟା ନିହାତି ଆମକୁ ଆଗକୁ ନେବ, ଆମ ଓଡ଼ିଆ ଫିଲ୍ମ ଲାଇନକୁ ଆଗକୁ ନେବ। ଜୟ କଳା।
Thank you so much. Thank you. Big hand for Operation 12/17. ଆମେ ବ୍ଲକବଷ୍ଟର ହିଟ୍ ହଉ, ଆମେ ସମସ୍ତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ।